ଏହି କାହାଣୀଟି ୭୯ ବର୍ଷ ପୂର୍ବର, ଯେତେବେଳେ ଦେଶ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଭାରତ ଏବଂ ପାକିସ୍ତାନ। ୧୮୫୭ ବିଦ୍ରୋହ ସହିତ ସଂଯୁକ୍ତ ଭାରତକୁ ମୁକ୍ତ କରିବାର ଲଢେଇ ଆରମ୍ଭ ହୋଇଥିଲା। ଏହି ଲଢେଇକୁ ଭାରତର ଯୋଦ୍ଧାମାନେ ପ୍ରଜ୍ଜ୍ୱଳିତ କରିଥିଲେ, ଯେଉଁମାନେ ଖୋଲା ଆଖିରେ ଏକ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। ବ୍ରିଟିଶଙ୍କ ଅତ୍ୟାଚାରରୁ ସଂଯୁକ୍ତ ଭାରତକୁ ମୁକ୍ତ କରିବା ପାଇଁ ଯୁଦ୍ଧ ହୋଇଥିଲା, ବଳିଦାନ ଦିଆଯାଇଥିଲା। ଯେତେବେଳେ ସେହି ସଂଯୁକ୍ତ ଭାରତର ସ୍ୱାଧୀନତାର ସମୟ ଆସିଲା, ମହମ୍ମଦ ଅଲ୍ଲୀ ଜିନ୍ନା ଏପରି ଏକ ଦାବି କରିଥିଲେ ଯାହା ସଂଯୁକ୍ତ ଭାରତର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଜିନ୍ନା ଅଖଣ୍ଡ ଭାରତର ମୁସଲମାନମାନଙ୍କ ପାଇଁ ଏକ ପୃଥକ ଦେଶ ଦାବି କରି ଦେଶର ବିଭାଜନ ଆରମ୍ଭ କରିଥିଲେ। ଏକ ପୃଥକ ଦେଶ ଦାବି କରିବା ସ୍ପଷ୍ଟ ଭାବରେ ଦେଶର ବିଭାଜନ ଏବଂ ଏକ ରକ୍ତାକ୍ତ ସଂଘର୍ଷକୁ ଜନ୍ମ ଦେଇଥିଲା। ଜିନ୍ନାଙ୍କ ଦାବି ପୂର୍ବରୁ କେହି ଭାବିନଥିଲେ ଯେ ଭାରତ ସ୍ୱାଧୀନତା ପାଇବ, କିନ୍ତୁ ଦେଶକୁ ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ବିଭାଜନର ମୂଳଦୁଆ। ଦେଶ ବିଭାଜନର ଚିନ୍ତାଧାରା ବ୍ରିଟିଶ ସରକାରଙ୍କର ଥିଲା। ୧୮୫୭ ବିଦ୍ରୋହରେ ହିନ୍ଦୁ ମୁସଲିମ ଏକତା ଦେଖି ବ୍ରିଟିଶ ସରକାରଙ୍କୁ ଭାବିବାକୁ ବାଧ୍ୟ କରିଥିଲା ଯେ ଏହି ଏକତା ସେମାନଙ୍କର ଶାସନକୁ ଦୁର୍ବଳ କରିଦେବ। ଏହିଠାରୁ ବ୍ରିଟିଶ ସରକାରଙ୍କ ବିଭାଜନ କର ଏବଂ ଶାସନ କର ନୀତି ଆରମ୍ଭ ହୋଇଥିଲା। ୧୮୫୭ ବିଦ୍ରୋହ ପରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। ପରେ ଭାରତୀୟ ଜାତୀୟ କଂଗ୍ରେସ ଦାବି ଶୁଣି ଡଫରିନ୍ ଅନୁଭବ କଲେ ଯେ କଂଗ୍ରେସ ବ୍ରିଟିଶ ସରକାରଙ୍କ ପାଇଁ ବିପଦ। ଡଫରିନ୍ ସେମାନଙ୍କୁ ରୋକିବା ପାଇଁ କିଛି ବିଶ୍ୱସ୍ତ ଲୋକଙ୍କ ସାହାଯ୍ୟ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସୈୟଦ ଅହମ୍ମଦ ଖାନ, ଯିଏ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ଜନ୍ମ ଦେଇଥିଲେ। ସାର୍ ସୈୟଦ ଅହମ୍ମଦ ଜାତୀୟ କଂଗ୍ରେସ ବିରୋଧରେ ବିଷ ଓଗାଳିବା ଆରମ୍ଭ କଲେ। ସେ କହୁଥିଲେ, ଯଦି ବ୍ରିଟିଶମାନେ ଦେଶ ଛାଡ଼ି ଚାଲିଯାଆନ୍ତି, ତେବେ ଦେଶର ମୁସଲମାନମାନେ ବିପଦରେ ପଡ଼ିବେ। ହିନ୍ଦୁମାନେ ମୁସଲମାନମାନଙ୍କୁ ଅତ୍ୟାଚାର କରିବେ। ଏହାର ପ୍ରଭାବରେ ୧୯୦୬ ମସିହାରେ ଅଖିଳ ଭାରତ ମୁସଲିମ ଲିଗ୍ ପ୍ରତିଷ୍ଠିତ ହେଲା। ବ୍ରିଟିଶ ସରକାର ମଧ୍ୟ ଏହି ଲିଗ୍କୁ ସମର୍ଥନ କରିଥିଲେ ଏବଂ ସମସ୍ତ ଦାବିକୁ ସମର୍ଥନ କରିଥିଲେ। ଏହି ବିଭାଜନ କର ଏବଂ ଶାସନ କର ନୀତିକୁ ପ୍ରୋତ୍ସାହିତ କରିବା ପାଇଁ ୧୯୧୯ ମସିହାରେ ଭାରତୀୟ ପରିଷଦ ଆଇନ ପ୍ରଣୟନ କରାଯାଇଥିଲା, ଯାହା ଅଧୀନରେ ଦେଶରେ ରହୁଥିବା ଶିଖ, ୟୁରୋପୀୟ ଏବଂ ଆଙ୍ଗ୍ଲୋ ଇଣ୍ଡିଆନମାନଙ୍କୁ ମଧ୍ୟ ମୁସଲମାନମାନଙ୍କ ପରି ଅଧିକାର ଦିଆଯାଇଥିଲା। ଏହି ଆଇନ ପରେ ଦେଶର ହିନ୍ଦୁମାନେ ଅନୁଭବ କରିବାକୁ ଲାଗିଲେ ଯେ ଦେଶର ହିନ୍ଦୁମାନେ ବିପଦରେ ଅଛନ୍ତି। ଏହାର ପରିଣାମ ସ୍ୱରୂପ ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହେଲା। ଦେଶକୁ ମୁକ୍ତ କରିବା ପାଇଁ ଏକାଠି ଲଢ଼ିଥିବା ହିନ୍ଦୁ ଓ ମୁସଲମାନମାନେ ଏବେ ପରସ୍ପରର ଶତ୍ରୁ ହୋଇଗଲେ। ବିଭାଜନରେ ଜିନ୍ନାଙ୍କ ଭୂମିକା। ଜିନ୍ନା ଦେଶ ବିଭାଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଜିନ୍ନା ହିଁ ସଂଯୁକ୍ତ ଭାରତର ମୁସଲମାନମାନଙ୍କ ପାଇଁ ଏକ ପୃଥକ ଦେଶ ଦାବି କରିଥିଲେ। କିନ୍ତୁ ଜିନ୍ନା ଆରମ୍ଭରୁ ବିଭାଜନ ଲଢ଼େଇରେ ସାମିଲ ନଥିଲେ। ଜିନ୍ନା ୧୯୩୦ ପରେ ଅଖିଳ ଭାରତ ମୁସଲିମ ଲିଗ୍ରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଏକ ଦେଶକୁ ତାର ଧର୍ମ ଦ୍ୱାରା ଚିହ୍ନିତ କରାଯାଏ। ୧୯୩୩ ମସିହାରେ ମୁସଲିମ ଲିଗ୍ ନେତା ଚୌଧୁରୀ ରହମତ ଅଲ୍ଲୀ ପାକିସ୍ତାନ ନାମରେ ଏକ ପୃଥକ ଦେଶ ଦାବି କରିଥିଲେ। ୨୩ ମାର୍ଚ୍ଚ ୧୯୪୦ରେ ବ୍ରିଟିଶ ସରକାର ମଧ୍ୟ ମୁସଲିମ ଲିଗ୍ର ଲାହୋର ଅଧିବେଶନରେ ଏକ ପୃଥକ ଦେଶ ଗଠନ ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ଏହିପରି ଭାବରେ ଭାରତରୁ ପୃଥକ ହୋଇ ଏକ ପୃଥକ ଦେଶ ପାକିସ୍ତାନ ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଗାନ୍ଧୀ ଜିନ୍ନାଙ୍କ ଆଲୋଚନା ବିଫଳ। ୧୯୪୪ ମସିହା ସେପ୍ଟେମ୍ବର ମାସରେ ମହାତ୍ମା ଗାନ୍ଧୀ ଏବଂ ଜିନ୍ନାଙ୍କ ମଧ୍ୟରେ ପାକିସ୍ତାନ ଦାବି ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହି ଆଲୋଚନା ବିଫଳ ହୋଇଥିଲା। ଯେତେବେଳେ ମହମ୍ମଦ ଅଲ୍ଲୀ ଜିନ୍ନା ମୁସଲମାନମାନଙ୍କ ପାଇଁ ଏକ ପୃଥକ ଦେଶ ଦାବି କରିଥିଲେ, ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ଖାନ ଅବଦୁଲ ଗଫାର ଖାନ ଏବଂ ମହାତ୍ମା ଗାନ୍ଧୀ ହିଁ ଏହି ବିଭାଜନର ଦୃଢ଼ ବିରୋଧ କରିଥିଲେ। ଜିନ୍ନା ଯେକୌଣସି ମୂଲ୍ୟରେ ମୁସଲମାନମାନଙ୍କ ପାଇଁ ଏକ ପୃଥକ ଦେଶ ଚାହୁଁଥିଲେ। ଏହି ବିଭାଜନ ଯୁଦ୍ଧରେ ଅନେକ ସାମ୍ପ୍ରଦାୟିକ ଦଙ୍ଗା ଘଟିଥିଲା। ଜିନ୍ନାଙ୍କ ଦାବି ବଙ୍ଗଳାରେ ଏପରି ହିଂସା ସୃଷ୍ଟି କରିଥିଲା ଯେ ଅଗଣିତ ନିର୍ଦ୍ଦୋଷ ଲୋକ ପ୍ରାଣ ହରାଇଥିଲେ। ଧାର୍ମିକ ଆଧାରରେ ଲୋକମାନେ ପରସ୍ପରର ରକ୍ତ ପାଇଁ ପିପାସୁ ହୋଇଯାଇଥିଲେ। ଏହି ଘଟଣାରେ ପ୍ରାୟ ୪୦୦୦ ଲୋକଙ୍କ ମୃତ୍ୟୁ ହୋଇଥିଲା, ହଜାର ହଜାର ଲୋକ ଆହତ ହୋଇଥିଲେ ଏବଂ ପ୍ରାୟ ୧ ଲକ୍ଷ ଲୋକ ବାସହୀନ ହୋଇଥିଲେ।
1947 ବିଭାଜନ ବର୍ଷ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି ଘୋଷଣା କରିଥିଲେ, ଜୁନ୍ 1948 ସୁଦ୍ଧା ବ୍ରିଟେନ ଭାରତ ଛାଡ଼ିବ ଏବଂ ଲର୍ଡ ମାଉଣ୍ଟବ୍ୟାଟେନ୍ ଭାଇସରୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ। 24 ମାର୍ଚ୍ଚରେ ଲର୍ଡ ମାଉଣ୍ଟବ୍ୟାଟେନ୍ ଭାଇସରୟ ଏବଂ ଗଭର୍ଣ୍ଣର ଜେନେରାଲ ଭାବରେ ଶପଥ ଗ୍ରହଣ କରିଥିଲେ। 15 ଏପ୍ରିଲରେ ଗାନ୍ଧୀ ଏବଂ ଜିନ୍ନା ମିଳିତ ଭାବରେ ସାଧାରଣ ଜନତାଙ୍କୁ ହିଂସା ଏବଂ ଅବ୍ୟବସ୍ଥାରୁ ଦୂରରେ ରହିବାକୁ ନିବେଦନ କରିଥିଲେ। 2 ଜୁନରେ ମାଉଣ୍ଟବ୍ୟାଟେନ୍ ଭାରତୀୟ ନେତାମାନଙ୍କ ସହିତ ବିଭାଜନ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ 3 ଜୁନରେ ନେହେରୁ, ଜିନ୍ନା ଏବଂ ଶିଖ ପ୍ରତିନିଧି ବଳଦେବ ସିଂ ଅଲ୍ ଇଣ୍ଡିଆ ରେଡିଓ ପ୍ରସାରଣରେ ଏହି ଯୋଜନା ଘୋଷଣା କରିଥିଲେ। ଶେଷରେ 14 ଅଗଷ୍ଟରେ ଏକ ନୂତନ ଦେଶ ପାକିସ୍ତାନ ଗଠିତ ହେଲା ଏବଂ ପାକିସ୍ତାନ ଏହାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କଲା। ପ୍ରାୟ 1.25 କୋଟି ଲୋକଙ୍କୁ ଘର ଛାଡ଼ି ଦେଶ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଇଥିଲା। ହିଂସାରେ ପ୍ରାୟ 5ରୁ 10 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ହଜାର ହଜାର ମହିଳାଙ୍କୁ ଅପହରଣ କରାଯାଇଥିଲା। ଇତିହାସ ପୃଷ୍ଠାରେ ଏପରି ଏକ ଘଟଣା, ଯେଉଁଥିରେ ବିଭାଜନ ରେଖା କ୍ରୋଧ, ଅସହାୟତା ଓ ନିଷ୍ଠୁରତାର ଏକ ବନ୍ୟା ଆଣି ଦେଇଥିଲା। ଏହି ରେଖା ଏପରି କଷ୍ଟ ଛାଡ଼ିଗଲା, ଯାହାକୁ ଆଜି ମଧ୍ୟ ଉଭୟ ଦେଶ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରି ନାହାନ୍ତି। Bureau report, Nandighosh digital.